ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଓଡ଼ିଶାରେ ସବୁଠାରୁ ବଡ଼ ପର୍ବ ବୋଲି କୁହାଯାଏ। ଓଡ଼ିଶାରେ ଆପଣ ବଡ଼ ପର୍ବ ବୋଲି କୁହାଯାଏ, କିନ୍ତୁ ଏଇ କରୋନା ଯୋଗୁଁ ସବୁ ବିଗିଡ଼ି ଯାଇଛି। ସବୁ ଲୋକ ବି ମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଏବେ କରୋନା ଯୋଗୁଁ। ଏବେ ମୁଁ ଆଜି ଭଦ୍ରକରେ ଟିକେ କାମ ଥିଲା, ମୁଁ ଭଦ୍ରକ ଆସିଛି। ଭଦ୍ରକରେ SP ସେଲ୍ସରେ ମୁଁ ଆସିଛି। ଆମର ଗୋଟେ ଇନଭର୍ଟର ନେଇଥିଲୁ, ସେଥିରେ ବ୍ୟାଟେରୀ ବ୍ୟାକଅପ୍ ଟୋଟାଲି ବି ରଖୁନାହିଁ। ସର୍ଭିସ୍ ବାଲା ଆସିଥିଲା, ସିଏ 7 ଦିନ ଟାଇମ୍ ଦେଇଥିଲା, ସେଥିରେ ବି ଠିକ୍ ହେଲାନି। ଆମେ ରିଟର୍ଣ୍ଣ ପାଇଁ ଆସିଥିଲୁ, କିନ୍ତୁ ଏମିତି ପ୍ରୋବ୍ଲେମ୍ ହେଉଛି ଲିପଗାର୍ଡ଼ ବ୍ୟାଟେରୀରେ, ସେମାନେ ନେବା ପାଇଁ ବି ନାରାଜ, କିନ୍ତୁ ସର୍ଭିସ୍ ରିସର୍ଭିସ୍ କରିବେ। ଡିଲର ପାଖକୁ ଆସିଥିଲୁ, ଡିଲର କହୁଛି ଏଠିକି ଯିବ, ସେଠିକି ଯିବ, ଏମିତି କହୁଛି। କ'ଣ କରିବା? ଆମେ ସେଇଠି ବସିଛୁ। ଦେଖନ୍ତୁ, ଭଦ୍ରକରେ ବି ବହୁତ ଲୋକ ବି ଏତେ କମ୍ ଯେ ବହୁତ କମ୍ ଲୋକ, କିନ୍ତୁ ଆଜି ଗୋଟେ ଏତେ ବଡ଼ ପର୍ବ, କିନ୍ତୁ ବହୁତ କମ୍ ଲୋକ। ଦେଖନ୍ତୁ, ସାମ୍ନାରେ ବିଶାଲ, ସାମ୍ନାରେ ବିଶାଲ ସୁପର ମାର୍କେଟ। ଲୋକ ମାନେ କପଡ଼ା କିଣିବାକୁ ଆସିଛନ୍ତି, ବୁଲିବାକୁ ଆସିଛନ୍ତି। ଫଳ ଦୋକାନ ବି ଅଛି ବହୁତ ଗୁଡ଼ିଏ, କିନ୍ତୁ ଲୋକ କମ୍ ଏଠି। ସକାଳ ଯୋଗୁଁ କି ବର୍ଷା ଯୋଗୁଁ ସେଇଟା ମୁଁ ଜାଣିନାହିଁ, କିନ୍ତୁ ବର୍ଷା ସକାଳୁ ବହୁତ ଜୋରରେ ହେଉଥିଲା। ଏବେ ବି ବହୁତ ଜୋରେ ଥଣ୍ଡା ପଡ଼ିଛି, ପବନ ବି ଦେଉଛି। ମୁଁ ଦେଖନ୍ତୁ ଟୋପି ପିନ୍ଧି ଆସିଛି। ସେଠି ମୁଁ ବାହାରିଲି 12ଟାରେ, ବର୍ତ୍ତମାନ ଟାଇମ୍ ହେଲାଣି 1:10। ଆମେ ବୁଲାବୁଲି କରୁଛୁ ଆଉ ମାସ୍କ ଚେକିଂ ବି ଚାଲିଛି। ମାସ୍କ, ବିନା ମାସ୍କରେ କେହି ଦୋକାନ ଭିତରକୁ ବି ପଶଉନାହାନ୍ତି। ପୁଣି ଓମିକ୍ରନ୍ ଆସିଲାଣି ନା, ସେଥିପାଇଁ ବହୁତ କଡ଼ାକଡ଼ି ହେଉଛି। ଡାକୁଛନ୍ତି। ବର୍ତ୍ତମାନ ମୁଁ ଗୋଟେ ମିନିଟ୍ ଆସୁଛି, ଆସିଲା ପରେ ଆପଣଙ୍କ ସହିତ କଥା ହେବି। କାମ ଚାଲିଛି ବର୍ତ୍ତମାନ। ଗୋଟେ ସର୍ଭିସିଂ, ଯିଏ ଆମର ସର୍ଭିସିଂ କରୁଥିଲା ବ୍ୟାଟେରୀ, ସିଏ ଆସିଛି। ଆସିଲା ପରେ ଡିଲର ପାଖକୁ ଆସିଲା। ଆସିଲା ପରେ ସବୁ କ'ଣ କରିବେ ନ କରିବେ ସେଇଟା ଜଣାପଡ଼ିବ। ଏଇଟା ହେଉଛି ବିଶାଲ ସୋରୁମ୍। ଦେଖନ୍ତୁ, ଲୋକମାନେ ଆସିଛନ୍ତି କପଡ଼ା କିଣିବା ପାଇଁ। ସମସ୍ତେ ସମସ୍ତଙ୍କ କପଡ଼ା ନେବେ। ଆଉ ଦେଖନ୍ତୁ, ଆଜି ସକାଳେ ଖାଇବି ମାନେ ଚୁଡ଼ା କଦଳୀ ଚକଟା ଖାଇକି ଆସିଲି। ଭୋଗ ହେଇଥିଲା, ଭୋଗ ଘରେ ଖାଇକି ଆସିଲି। ଆସିକି ଏଠି ଦେଖୁଛି ଏମିତି ସବୁ ଚାଲିଛି କାମ। ଆପଣମାନେ କେମିତି କ'ଣ କରିବେ ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଏତିକି ଆପଣମାନଙ୍କୁ କହୁଛି। ମୋତେ ଆପଣଙ୍କ ଭାଇ ଭାବିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।